ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବନି ବିଜେଡି, ନା ଏନଡିଏ ନା ଇଣ୍ଡି ମେଣ୍ଟ, କୌଣସି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିବ ନାହିଁ। ଉଭୟ ମେଣ୍ଟ ଠାରୁ ସମଦୂରତା ବଜାୟ ରଖିବାକୁ ବିଜେଡି ନିଷ୍ପତ୍ତି ନେଇଛି। ବିଜେଡିର ରାଜନୈତିକ ବ୍ୟାପାର କମିଟି ଏବଂ ସଂସଦୀୟ ଦଳ ବୈଠକ ବସି ଭୋଟିଂରୁ ବିରତ ରହିବାକୁ ନିଷ୍ପତ୍ତି ନିଆଯାଇଥିବା ସଂସଦୀୟ ଦଳ ନେତା ସସ୍ମିତ ପାତ୍ର କହିଛନ୍ତି। ବିଜେଡିର ଏହି ସମଦୂରତା ନିଷ୍ପତ୍ତିକୁ ନେଇ ପୁଣି ଥରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରେସମିଟ୍ କରି ବିଜେଡି କହିଛି ଯେ ସୁପ୍ରିମୋଙ୍କର ଏହି ନିଷ୍ପତ୍ତି ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ, କାରଣ ଉଭୟ ଏନଡିଏ ଓ ୟୁପିଏ ସବୁବେଳେ ଓଡ଼ିଶାକୁ ଅବହେଳା କରି ଆସିଛନ୍ତି। କଂଗ୍ରେସ କହିଛି ବିଜେଡି ନୀରବ ରହିବାର ଅର୍ଥ ବିଜେପିକୁ ସମର୍ଥନ କରିବା। ବିଜେପି କହିଛି ପରୋକ୍ଷରେ କେନ୍ଦ୍ରରେ ବିଜେପିକୁ ସମର୍ଥନ କରୁଛି ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ ନୀରବ ରହିବାର ଅର୍ଥ ମଧ୍ୟ ସେଇଆ।
ଉପରାଷ୍ଟ୍ରପତି ନିର୍ବାଚନ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲା ବିଜେଡି। ଭୋଟଦାନରୁ ବିରତ ରହିବାକୁ ବିଜେଡିର ବଡ଼ ନିଷ୍ପତ୍ତି। ସମଦୂରତା କଥା କହିଲେ ବିଜେଡି ସାଂସଦ। ଉପରାଷ୍ଟ୍ରପତି ନିର୍ବାଚନର ଦିନକ ପୂର୍ବରୁ ସବୁ ଚର୍ଚ୍ଚାର ଅବସାନ ଘଟାଇ ବିଜେଡି ଘୋଷଣା କରିଛି ଯେ ଭୋଟିଂରୁ ବିରତ ରହିବ। ଅର୍ଥାତ୍ ସମଦୂରତା ଫର୍ମୁଲା ଆପଣାଇ ଉଭୟ ଏନଡିଏ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ ସ୍ଥିର କରିଛି ବିଜେଡି। ଦଳର ପିଏସି ବୈଠକ ଓ ସଂସଦୀୟ ଦଳର ବୈଠକ ପରେ ବିଜେଡି ଏପରି ନିଷ୍ପତ୍ତି ନେଇଛି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର। ନବୀନ ଦିଲ୍ଲୀ ଗସ୍ତରେ ଥିବା ବେଳେ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି।
ଉପରାଷ୍ଟ୍ରପତି ନିର୍ବାଚନରୁ ଆମେ ବିରତ ରହିବୁ। We will abstain. Biju Janata ଦଳ ଉଭୟ ଏନଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ବଜାୟ ରଖିଛି ଏବଂ ଆମେ ଓଡ଼ିଶାର ବିକାଶ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହୁଛୁ।
ୱାକଫ ବିଲ୍ ବେଳେ ବିବେକାନୁମୋଦିତ ଭୋଟ କହି ବିଜେଡି ହଟହଟା ହୋଇଥିଲା। ତେଣୁ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଭୋଟିଂରୁ ବିରତ ରହିବା ନିଷ୍ପତ୍ତି ନେଇ ରାଜନୀତି ମହଲକୁ ଚମକାଇ ଦେଇଛନ୍ତି ନବୀନ। ବିଜେଡିର ଏହି ସମଦୂରତା ନିଷ୍ପତ୍ତି ପଛରେ କ'ଣ ହୋଇପାରେ ସମ୍ଭାବ୍ୟ କାରଣ? କାରଣ ନମ୍ବର 1, ମୂଳ କଂଗ୍ରେସ ବିରୋଧୀ ଆଦର୍ଶ ଯୋଗୁଁ ଇଣ୍ଡି ମେଣ୍ଟକୁ ସମର୍ଥନ ଦେବାକୁ ଚାହିଁବନି ବିଜେଡି। କାରଣ ନମ୍ବର 2, ଇଣ୍ଡି ମେଣ୍ଟ ସପକ୍ଷରେ ଭୋଟ ଦେଇ ଏନଡିଏ ସହିତ ସମ୍ପର୍କ ଖରାପ କରିବାକୁ ଚାହୁଁନି ବିଜେଡି। କାରଣ ନମ୍ବର 3, କିଛି ବାଧ୍ୟବାଧକତା ଥିବାରୁ ଖୋଲାଖୋଲି ଏନଡିଏକୁ ବିରୋଧ କରିବନି ବିଜେଡି। କାରଣ ନମ୍ବର 4, ଏନଡିଏକୁ ଖୋଲା ସମର୍ଥନ କରି ରାଜ୍ୟରେ ବିଜେଡି ବିରୋଧୀ ଦଳର ପତିଆରା ହ୍ରାସ କରିବାକୁ ଚାହୁଁନି। କାରଣ ନମ୍ବର 5, ଭୋଟିଂରେ ଭାଗ ନେଲେ ବିଜେଡି ସଂସଦୀୟ ଦଳରେ ମତ ବିଭାଜନ ହେବାର ଆଶଙ୍କା ରହିଛି। କାରଣ ନମ୍ବର 6, ସମଦୂରତା କଥା କହି ରାଜ୍ୟରେ ଉଭୟ କଂଗ୍ରେସ ଓ ବିଜେପି ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେଡି।
ବିରତ ରହିବା ଯଦିଓ କନଷ୍ଟିଟ୍ୟୁସନାଲ ରାଇଟ୍ ତାଙ୍କର, କିନ୍ତୁ ବିରତ ରହିବା ଗୋଟିଏ ଦଳର ବିବଶପଣକୁ, ଗୋଟିଏ ଦଳର ଅସହାୟପଣକୁ, ଗୋଟିଏ ଦଳର ନିଷ୍ପତ୍ତି ନ ନେଇବାର ପଣକୁ ସାମ୍ନାକୁ ଆଣିଥାଏ। ଲୋକ ଆକୁ ଗ୍ରହଣ କରିବେନି, ସେମାନେ ବିରୋଧରେ ଯିବାକୁ ଯାଇକରି ଯାଇପାରୁନାହାନ୍ତି ବା ସପୋର୍ଟ ଦେଇକିରି ନିଜର ଦଳର କର୍ମୀମାନଙ୍କର ଆକ୍ରୋଶର ଶିକାର ହେବାକୁ ଯାଉନାହାନ୍ତି।
ବିଜୁ ଜନତା ଦଳର ସମଦୂରତା ନିଷ୍ପତ୍ତି ଆଗାମୀ ଦିନରେ ହୁଏତ ଜାତୀୟ ରାଜନୀତି ଦଳର ପ୍ରାସଙ୍ଗିକତା ହ୍ରାସ କରିପାରେ, କିନ୍ତୁ ରାଜ୍ୟ ରାଜନୀତିରେ ଦଳକୁ ଅଧିକ କ୍ଷତି ସହିବାରୁ ବଞ୍ଚାଇପାରେ। କୁହାଯାଉଛି ବିଜୁ ଜନତା ଦଳ ଏବେ ରାଜ୍ୟରେ ବିରୋଧୀ ଦଳ ଆସନରେ ଥିବାରୁ ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି।
ବିଜେଡିର ଏହି ନିଷ୍ପତ୍ତି କଂଗ୍ରେସର ହଜମ ହେଉନି। ପିସି ସଭାପତି କହିଛନ୍ତି, ବିଜେଡି ନୀରବ ରହିବା ଅର୍ଥ ବିଜେପିକୁ ସମର୍ଥନ କରିବା, ଏହାଦ୍ୱାରା ବିଜେଡି ଲୋକଙ୍କ ସମର୍ଥନ ହରାଇବ। ବିଜେପି ସାଂସଦ ଜୁଏଲ ଓରାମ କହିଛନ୍ତି, ପରୋକ୍ଷରେ କେନ୍ଦ୍ରରେ ବିଜେପିକୁ ସମର୍ଥନ କରୁଛି ବିଜେଡି, ଏଠି ନୀରବ ରହିବାର ଅର୍ଥ ମଧ୍ୟ ସେଇଆ। ପ୍ରେସମିଟ୍ କରି ବିଜେଡିର ବରିଷ୍ଠ ଉପସଭାପତି ସଞ୍ଜୟ ଦାସଗୁପ୍ତା କହିଛନ୍ତି, ଦଳୀୟ ସୁପ୍ରିମୋ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛନ୍ତି। ଏନଡିଏ ଏବଂ ୟୁପିଏ ଉଭୟ ଓଡ଼ିଶାକୁ ଅବହେଳା କରିଆସୁଛନ୍ତି, ତେଣୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜେଡି ସମଦୂରତା ରଖିବାକୁ ନିଷ୍ପତ୍ତି ନେଇଛି।
ଅପରଚ୍ୟୁନିଟି ବିଜେଡି ପାଇଥିଲା ଯେ ଏ ସମୟରେ ସେମାନେ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଥାନ୍ତେ ବିଜେପି ସାଙ୍ଗରେ ଟୋଟାଲି ଡିଷ୍ଟାନ୍ସିଏଟ୍ କରିବା। ତାଙ୍କ ଦଳ ଉପରେ ଯୋଉ ଆସ୍ଥା ଥିଲା ଲୋକଙ୍କର, ସେଇଟା ଭାଙ୍ଗିବ, ପରୋକ୍ଷ ସମର୍ଥନ।
କେନ୍ଦ୍ର ସ୍ତରୀୟ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଟା ତାଙ୍କ ଉପରେ ଅଛି। କାହା ପଟକୁ ଯାଉଛି ଏ ନିର୍ବାଚନ, ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏଣୁକରି ସଂଖ୍ୟା ଯେଉଁଠି ଯାହାର ଅଧିକ ଅଛି, ସେ ଜିତିବ ଆଉ ଆମେ ସୁନିଶ୍ଚିତ ବିଜୟୀ ହେବୁ।
ଓଡ଼ିଶାର ବୃହତ୍ତର ରାଜନୈତିକ ସ୍ୱାର୍ଥ ଦୃଷ୍ଟିକୋଣରୁ ଆମେ ଭୋଟଦାନରୁ ବିରତ ରହୁଛୁ ଏବଂ ଇକ୍ୱିଡିଷ୍ଟାନ୍ସ ଆମର ଯେଉଁ ଥିଲା ନୀତି, ତାକୁ ଅବଲମ୍ବନ କରୁଛୁ।
2019 ପରଠାରୁ ରାଷ୍ଟ୍ରପତି ନିର୍ବାଚନ ହେଉ କି ଉପରାଷ୍ଟ୍ରପତି ନିର୍ବାଚନ ଅବା କୌଣସି ବିବାଦୀୟ ବିଲ୍, ସବୁ କ୍ଷେତ୍ରରେ ଏନ୍ଡିଏକୁ ବିଜେଡି ସମର୍ଥନ କରିବାର ନଜିର ରହିଛି। କିନ୍ତୁ 2017ରେ ବିଜେଡି ୟୁପିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିବା ବେଳେ 2012ରେ ଭୋଟ ପ୍ରକ୍ରିୟାରୁ ବିରତ ରହିଥିଲା। ସେତେବେଳେ ବିଜେଡି ରାଜ୍ୟରେ ସରକାରରେ ଥିବାବେଳେ ଏବେ ବିରୋଧୀ ଆସନରେ ଥିବାରୁ ଦଳର ଏଭଳି ଆଭିମୁଖ୍ୟ ରାଜନୀତି ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ମନୀଷା ଦାସ, ସୁମନ୍ତ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ହେଉଛି କି ରାଜ୍ୟ ବିଜେପିର ବଡ଼ ପ୍ଲାନ୍? ସରକାର ଓ ସଂଗଠନକୁ ନେଇ ଫାଇନାଲ ହେବ କି ରିପୋର୍ଟ? କାରଣ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରେ ଅଛନ୍ତି। ଆଜି ସେମାନେ ବିଜେପି ସାଂସଦଙ୍କ ସହିତ ଆଲୋଚନା ବି କରିଛନ୍ତି। ହେଲେ ଉଭୟଙ୍କର ବାରମ୍ବାର ଦିଲ୍ଲୀ ଯିବା କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଇସାରା କରୁନି ତ? ରାଜ୍ୟ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ନେଇ କିଛି ମାସ ହେଲା ଚର୍ଚ୍ଚା ହେଉଛି। ସେପଟେ ବିଭିନ୍ନ ନିଗମ ଓ କମିଶନ ମୁଖିଆ ପଦବୀ ଖାଲି ପଡ଼ିଛି। ମନମୋହନ ରାଜ୍ୟ ସଭାପତି ହେବା ମଧ୍ୟ ନୂଆ ଟିମ୍ ଗଠନ ହୋଇନାହିଁ ଏପର୍ଯ୍ୟନ୍ତ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପରେ ସରକାର ଏବଂ ସଂଗଠନର ହେବ କି ନବକଳେବର, ତାକୁ ନେଇକରି ଆଲୋଚନା ଚାଲିଛି।
ଏବେ ଦିଲ୍ଲୀରେ ରାଜ୍ୟ ବିଜେପିର ଟପ୍ ବ୍ରାସ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିଲ୍ଲୀ ଯାଇଥିବା ବେଳେ ଗତକାଲିଠାରୁ ସେଠାରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ହେଲେ ଉଭୟଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର। ଆଉ ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ କିଛି ମାସ ହେଲା ବାରମ୍ବାର ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୋହନ ଏବଂ ମନମୋହନ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ହେବ, ତେଣୁ ଦିଲ୍ଲୀରେ ରାଜ୍ୟ ବିଜେପି ସାଂସଦଙ୍କ ସହ ସେ ନେଇ ଆଲୋଚନା କରିଛନ୍ତି ଉଭୟ ମୋହନ ଏବଂ ମନମୋହନ। ଏହା ସହିତ ଆଗାମୀ ବିଧାନସଭା ଅଧିବେଶନରେ ସ୍ଥାନୀୟ ସମସ୍ୟା ନେଇ ରାଜ୍ୟର ବିଜେପି ସାଂସଦଙ୍କ ସହ ଆଲୋଚନା ହୋଇଛି।
ଯେ ଓଡ଼ିଶାର ସବୁ ଏମ୍ପି ମାନେ ଯେହେତୁ ଦିଲ୍ଲୀରେ ଅଛନ୍ତି, ମୁଁ ତାଙ୍କ ସହିତ ଭେଟିକି ବିଶେଷ କରିକିରି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଜନା ଉପରେ ଏବଂ ବିଶେଷ କରିକି ଆଗାମୀ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି, ସେ ପରିପ୍ରେକ୍ଷୀରେ ଓଡ଼ିଶାରେ କିଭଳି ଭାବରେ ବିଧାନସଭା ଚାଲିବ ଏବଂ ଓଡ଼ିଶାର କେଉଁ ବିଷୟକୁ ନେଇକରି କ'ଣ ନିଷ୍ପତ୍ତି ନେବା କଥା, ତାଙ୍କ ଉପରେ ଗୋଟେ ଆଲୋଚନା ଥିଲା।
କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ବାଦ ରାଜ୍ୟରେ ସରକାର ଏବଂ ସଂଗଠନକୁ ନେଇ କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ସହ ପୁଣି ଥରେ ଆଲୋଚନା କରିପାରନ୍ତି ମୋହନ ଏବଂ ମନମୋହନ। ଗତ ଶନିବାର ଦିନ ମନମୋହନ ସାମଲ କହିଥିଲେ, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ସବୁ ଖୋଲାଖୋଲି ହେବ। ହେଲେ ପୁଣି ଥରେ ମନମୋହନ ଏବଂ ମୋହନଙ୍କୁ ଦିଲ୍ଲୀରୁ ଡାକରା କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଇସାରା କରୁନି ତ? ରାଜ୍ୟରେ ବିଜେପି ସରକାରକୁ 15 ମାସ ହେଲାଣି, ହେଲେ ଏବେ ବି 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ସେପଟେ ବିଭିନ୍ନ ନିଗମ ଏବଂ କମିଶନ ମୁଖିଆ ଓ ସଭ୍ୟ ପଦ ଖାଲି ପଡ଼ିଛି। ଏହା ସହିତ ମନମୋହନ ରାଜ୍ୟ ସଭାପତି ହେବାର କିଛି ମାସ ବିତିଥିଲେ ବି ନୂଆ ଟିମ୍ ଗଠନ ହୋଇନି। ତେଣୁ ଏସବୁ ବିଳମ୍ବ ପଛର କାରଣ ଏବଂ ମୋହନ ଓ ମନମୋହନଙ୍କ ଦିଲ୍ଲୀ ଗସ୍ତ ସହ କିଛି ଲିଙ୍କ ରହିନି ତ?
ଓଡ଼ିଶାରେ ସରକାର ଏବଂ ସଂଗଠନକୁ ମଜବୁତ ପାଇଁ ବିଜେପିର କେନ୍ଦ୍ର ନେତୃତ୍ୱ ଯଥେଷ୍ଟ ଉଦ୍ୟମ କରୁଥିବା କୁହାଯାଉଛି। ଆଉ ସେଥିପାଇଁ ଉଭୟ ସରକାର ଏବଂ ସଂଗଠନରେ ଏକ ସମତୁଲ ଟିମ୍ ଗଠନ ନେଇ ଦିଲ୍ଲୀରେ କସରତ ଚାଲିଥିବା ଚର୍ଚ୍ଚା ହେଉଛି।
ଓଡ଼ିଶାରେ ବିଜେପି ସରକାର ଏବଂ ସଂଗଠନର ଅଙ୍କ ଛିଡ଼ୁନଥିବା ବେଳେ ଏହା ମଧ୍ୟ କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ପରେ ସରକାର ଏବଂ ସଂଗଠନର ହେବ ନବକଳେବର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଣଛାତ୍ର ମୁକ୍ତ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତିନିଟି ହଷ୍ଟେଲରୁ ବିଦାୟ ନେଇଛନ୍ତି ପ୍ରାୟ 160 ଅଣଛାତ୍ର। ହଷ୍ଟେଲ ଖାଲି କରିବାକୁ ନୋଟିସ୍ ପରେ ବି ପିଲା ନ ମାନିବାରୁ ଆଜି ପୋଲିସ ପ୍ରଶାସନ ସହାୟତାରେ ହଷ୍ଟେଲ ଖାଲି କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଣିକି ହଷ୍ଟେଲରେ ପଶିବା ପାଇଁ ରହିବ କଡ଼ା ନିୟମ। ବିଶେଷ କରି ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲାଗିବ।
ରୁମ୍ର ତାଲା ଭଙ୍ଗାଗଲା, ଆସବାବପତ୍ର ବାହାରକୁ ଅଣାଗଲା। ଆକ୍ସନ ମୋଡ୍ରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ବାହାରେ ଥିଲା ପୋଲିସ ପ୍ରୋଟେକ୍ସନ। ସୋମବାର ଏମିତି କିଛି ଦୃଶ୍ୟ ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସରୁ ନଜର ଆସିଛି। ବର୍ଷ ବର୍ଷ ଧରି ହଷ୍ଟେଲ ଭିତରେ ଥିବା ଅଣଛାତ୍ରଙ୍କୁ ବାହାର କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିଭିନ୍ନ ହଷ୍ଟେଲରୁ 160ରୁ ଅଧିକ ଅଣଛାତ୍ରଙ୍କୁ ବାହାର କରାଯାଇଛି। କ୍ୟାମ୍ପସରେ ଥିବା ହଷ୍ଟେଲ ନମ୍ବର 3 ବା ଫକୀରମୋହନ ଛାତ୍ରାବାସରେ ମୋଟ 180ଟି ରୁମ୍ ରହିଥିବା ବେଳେ ଏଥିରୁ 160 ଅଣଛାତ୍ରଙ୍କ କବ୍ଜାରେ ଥିଲା। ପୋଲିସ ସହାୟତାରେ ଏସବୁ ରୁମ୍କୁ ଖାଲି କରାଯାଇଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଯେଉଁ ରୁମ୍ରେ ଅନଅଥରାଇଜ୍ ଅକୁପେଣ୍ଟ ଥିଲେ, ଅଣଛାତ୍ର ଥିଲେ, ବାହାର ଲୋକ ଥିଲେ, ତାଙ୍କୁ ନୋଟିସ୍ ଦେଇଥିଲୁ ସଫିସିଏଣ୍ଟ ଆଗରୁ। 4 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଥିଲା। 4 ତାରିଖ ପରେ ବି ଆମେ ଆଉ 4 ଦିନ ଅପେକ୍ଷା କଲୁ, ଯେହେତୁ ସେମାନେ ଛାଡ଼ିଲେ ନାହିଁ ରୁମ୍। ତେଣୁ ଆଜି ଆମେ ସେଠି ରୁମ୍ରୁ ସବୁ ଜିନିଷ ତାଙ୍କର କାଢ଼ି ଦେଉଛୁ ସବୁ। ଆଉ ଯେଉଁମାନେ ତାଙ୍କ ସ୍ୱଇଚ୍ଛାରେ ନିଜେ ଯାଇଛନ୍ତି, ସେମାନେ ଯାଇଛନ୍ତି, ବାକି ସବୁ ଆମେ ରୁମ୍ କାଢ଼ି ଦେଉଛୁ।
କୁଳପତିଙ୍କୁ ନିର୍ଦ୍ଦେଶିତ ହୋଇଥିଲା ଯେ ଯେଉଁଭଳି ଭାବରେ ବାହାରର ଛାତ୍ର ନ ରହିପାରନ୍ତି, ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି।
3 ନମ୍ବର ହଷ୍ଟେଲ ଭଳି 1 ନମ୍ବର ହଷ୍ଟେଲର 32ଟି ରୁମ୍, 2 ନମ୍ବର ହଷ୍ଟେଲର 24ଟି ରୁମ୍, 5 ନମ୍ବର ହଷ୍ଟେଲରୁ 8ଟି ରୁମ୍ରୁ ଅଣଛାତ୍ରଙ୍କୁ ବାହାର କରାଯାଇଛି। କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବା ସମୟରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ର। ସେହିପରି ହଷ୍ଟେଲ ସିଟ୍ ଅପେକ୍ଷାରେ ଥିବା ଛାତ୍ର ବି ଖୁସି। ଅନ୍ୟପଟେ ଯେଉଁମାନଙ୍କୁ ବାହାର କରାଯାଇଛି, ସେମାନେ ପ୍ରତିକ୍ରିୟାରେ କହିଛନ୍ତି ଯେ ଅଣଛାତ୍ର ନୁହେଁ, ବରଂ ସେମାନେ ପୁରାତନ ଛାତ୍ର। ହଷ୍ଟେଲ ଯେମିତି ଖାଲି କରାଗଲା, ସେମିତି କ୍ୟାମ୍ପସରେ ଥିବା ବସ୍ତି ଏବଂ କର୍ତ୍ତୃପକ୍ଷଙ୍କ କ୍ୱାର୍ଟରରୁ ଭଡ଼ାଟିଆଙ୍କୁ ହଟାଇବାକୁ ଦାବି କରିଛନ୍ତି।
3 ନମ୍ବର ହଷ୍ଟେଲରେ 160 ରୁମ୍ ଅନଅଥରାଇଜ୍ ଅକୁପାଣ୍ଟ, 2 ନମ୍ବରରେ ଅଛନ୍ତି 33 ରୁମ୍ସ, 1 ନମ୍ବରରେ 24 ଆଉ 5 ନମ୍ବରରେ 8ଟା ରୁମ୍। ଏତିକି ଅନଅଥରାଇଜ୍ ଅକୁପାଣ୍ଟ ବୋଲି ଆମକୁ ଲିଷ୍ଟ ଦେଇଛନ୍ତି। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦରକାର ପଡ଼ିଲେ ଆରେଷ୍ଟ କରାଯିବ, ଫରୱାର୍ଡ କରାଯିବ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ୟୁନିଭର୍ସିଟି ପ୍ରଶାସନ ପାଖରେ ବାରମ୍ବାର ଦାବି ରଖି ଆସୁଥିଲୁ କି ମାନେ ଅଣଛାତ୍ରମାନଙ୍କୁ ହଷ୍ଟେଲ ବାହାର କରାଯାଉ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ରହିଲେ ଆମର ବର୍ତ୍ତମାନ ସୁଦ୍ଧା ବି ହଷ୍ଟେଲ ପାଇନାହାନ୍ତି, ସେମାନଙ୍କୁ ହଷ୍ଟେଲ ଦିଆଯାଉ। ତ ସେଇଟା ନିହାତି ଭାବରେ ଆଜି ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ବିଶ୍ୱବିଦ୍ୟାଳୟ ପ୍ରଶାସନ ହଉ। ନିହାତି ଭାବରେ ଏଇଟା ତ ଭଲ କଥା ନା, ଆମର କ୍ୟାମ୍ପସର ବାତାବରଣ ସୁଦୃଢ଼ ରହିବ।
ହଷ୍ଟେଲ ହେଲା ଅଣଛାତ୍ର ମୁକ୍ତ। ଆଗକୁ ଅଣଛାତ୍ରଙ୍କ ପ୍ରବେଶ ଉପରେ ରହିବ କଡ଼ା ନଜର। ଏଣିକି ହଷ୍ଟେଲରେ କେବଳ ଗୋଟିଏ ପ୍ରବେଶ ଓ ପ୍ରସ୍ଥାନ ବାଟ ରହିବ। I card ଦେଖାଇ ପିଲା ଭିତରକୁ ଯିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ମନୀଷା ଦାସ ଓ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ବିଧାୟକ ତଥା ଲୋକପ୍ରିୟ ରାଜନେତା ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଯାଇଛି। ଚେନ୍ନାଇର ଏମଜିଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ବିଗତ 3 ମାସ ଧରି ହୃଦରୋଗରେ ପୀଡ଼ିତ ହୋଇ ଚେନ୍ନାଇ ଏମଜିଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବିଧାୟକ ରାଜେନ୍ଦ୍ର ଢୋଲକିଆ। ସୋମବାର ଦିନ 10ଟା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଗତ ଅଗଷ୍ଟ 15 ତାରିଖରେ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ଫୁସଫୁସରେ ସଂକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। 2004ରେ ନୂଆପଡ଼ା ଆସନରୁ ସ୍ୱାଧୀନ ଭାବରେ ଲଢ଼ି ବିଜୟୀ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ଏହାପରେ 2009ରେ ବିଜେଡି ଟିକେଟରେ ଜିତିଥିଲେ। 2019 ଓ 2024ରେ ମଧ୍ୟ ସେହି ନୂଆପଡ଼ା ଆସନରୁ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ବିଜେଡି ସରକାରରେ 2022ରୁ 2024 ପର୍ଯ୍ୟନ୍ତ ବିଜ୍ଞାନ ଓ କାରିଗରୀ ବିଭାଗର ମନ୍ତ୍ରୀ ବି ରହିଥିଲେ। ଜଣେ ଲୋକପ୍ରିୟ, ଅଭିଜ୍ଞ ତଥା ସ୍ୱଚ୍ଛ ରାଜନେତା ଭାବରେ ରାଜେନ୍ଦ୍ର ଢୋଲକିଆ ସମଗ୍ର ଜିଲ୍ଲାରେ ବେଶ୍ ପରିଚିତ ଥିଲେ। ତାଙ୍କ ଦେହାନ୍ତ ଖବର ପାଇବା ପରେ ବାସଭବନରେ ଦଳମତ ନିର୍ବିଶେଷରେ ରାଜନେତାଙ୍କର ଭିଡ଼ ଲାଗିଥିଲା। ସ୍ୱର୍ଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସୋମବାର ଅପରାହ୍ନରେ ଖରିଆର ରୋଡର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସ୍ୱର୍ଗତ ବିଧାୟକଙ୍କ ମରଶରୀର ମଙ୍ଗଳବାର ଆସି ଖରିଆର ରୋଡ ବାସଭବନରେ ପହଞ୍ଚିବ। ସେଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ରାଜେନ୍ଦ୍ର ଢୋଲକିଆ ଜଣେ ଅମାୟିକ ନେତା ଥିଲେ, କିନ୍ତୁ କାମ କରିବାର ତାଙ୍କର ଗୋଟେ ପ୍ରତିବଦ୍ଧତା ଥିଲା।
ଏବଂ ତାଙ୍କ ଅଞ୍ଚଳର ଉନ୍ନୟନ ହେଉ କିମ୍ବା ରାଜ୍ୟର ମନ୍ତ୍ରୀ ହିସାବରେ ସେ ଚାରି ଚାରି ଥର ନୂଆପଡ଼ାର ବିଧାୟକ ଏବଂ ରାଜ୍ୟର ମନ୍ତ୍ରୀ ହିସାବରେ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ହିସାବରେ ଏ ରାଜ୍ୟର ବିକାଶ ପାଇଁ ମଧ୍ୟ ତାଙ୍କର ସ୍ୱାକ୍ଷର ରଖିଯାଇଛନ୍ତି।
ସରଳ ବ୍ୟକ୍ତିତ୍ୱ ଥିଲା ତାଙ୍କ ପାଖରେ। ଆଜି ତାଙ୍କର ପରଲୋକରେ ଆମେ ଦୁଃଖିତ ଅଛୁ, ଆମେ ମର୍ମାହତ ଅଛୁ ଏବଂ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଭଗବାନ ତାଙ୍କର ଯୋଉ ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ଏଭଳି ଦୁଃଖଦ ସମୟରେ ତାଙ୍କର ପରିବାରକୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ, ଯାହାକି ତାର ସାମ୍ନା କରିପାରିବେ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ସରୁନି ସାର ସମସ୍ୟା। ବୌଦ୍ଧରେ ସାର ପାଇଁ ଚାଷୀ ରାତି ଅନିଦ୍ରା। କଳାହାଣ୍ଡିରେ ୟୁରିଆ ପାଇଁ ଚପ୍ରିଆ ସେବା ସମବାୟ ସମିତି ଆଗରେ 5 ଖଣ୍ଡ ପଞ୍ଚାୟତ ଚାଷୀଙ୍କ ଧାରଣା। ସୁବର୍ଣ୍ଣପୁରରେ ରାସ୍ତାକୁ ଓହ୍ଲାଇଲେ କୃଷକ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
Rajendra ଢୋଲକିଆଙ୍କ ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ବୟସ ହୋଇଥିଲା 68 ବର୍ଷ। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କର ପରଲୋକ ହୋଇଥିବାର ସୂଚନା ଆସୁଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଥିବାର ଖବର ଆସୁଛି, ଦୁଃଖଦ ଖବର। ଏବଂ 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କର ପରଲୋକ ହୋଇଥିବାର ଖବର ଆସୁଛି। ଏ ଗୋଟେ ଦୁଃଖଦ ଖବର। ଏବଂ ଯେତେବେଳେ ନୂଆପଡ଼ା ବିଧାୟକଙ୍କର ପରଲୋକର ଖବର ଆସୁଛି, ଦୁଃଖଦ ଖବର ରାଜ୍ୟ ରାଜନୀତି କ୍ଷେତ୍ରରେ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବାର ଖବର ଆସୁଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ତାଙ୍କର ଦେହାନ୍ତ ହୋଇଥିବାର ଖବର ହସ୍ତଗତ ହେଉଛି। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କର ପରଲୋକ ହୋଇଛି। ସହଯୋଗୀ ଅଜେଶ, ଟିକେ ଆପଣଙ୍କଠାରୁ ମଧ୍ୟ ଏ ନେଇକି ତଥ୍ୟ ଟିକେ ଜାଣିବାକୁ ଚାହିଁବୁ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକର ଖବର ଆସୁଛି, କ'ଣ ଅପଡେଟ୍ ଆସୁଛି ସେ ନେଇ?
ଦେଖନ୍ତୁ, ବିଧାୟକ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଶେଷ ଥର ପାଇଁ ନବୀନଙ୍କ କ୍ୟାବିନେଟ୍ରେ ମଧ୍ୟ ଯୋଜନା ଓ ସଂଯୋଜନ ମନ୍ତ୍ରୀ ମଧ୍ୟ ଥିଲେ। ଯେହେତୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଦେଖିବେ ବିଗତ
ସୋସିଆଲ ମିଡିଆରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ପୋଷ୍ଟକୁ ନେଇ ଜୋରଦାର ଚର୍ଚ୍ଚା। ଧୃତରାଷ୍ଟ୍ରଙ୍କର ପୁତ୍ରମୋହ ପ୍ରସଙ୍ଗ ଉଠାଇଛନ୍ତି ଶ୍ରୀମୟୀ, ଆଉ କହିଛନ୍ତି ଇତିହାସ ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, ରାଜାଙ୍କ ନୀରବତା ଆଣିଥାଏ ଦୁଃଖଦ ପରିଣାମ। ତେବେ କାହାକୁ ଇସାରା କରି ଶ୍ରୀମୟୀ ଏହି ପୋଷ୍ଟ କରିଛନ୍ତି, ଏବେ ତାକୁ ନେଇ ଜୋରଦାର ଚର୍ଚ୍ଚା। ବଡ଼ କଥା ହେଉଛି ଏହି ପୋଷ୍ଟ ସହିତ ଏକ ଭିଡିଓ ମଧ୍ୟ ସେ ପୋଷ୍ଟ କରିଥିଲେ, ଏଥିରେ ମଧ୍ୟ ରହିଛି କିଛି ତିର୍ଯ୍ୟକ ଆକ୍ଷେପ। ତେବେ ଶ୍ରୀମୟୀ କାହାର ନାଁ ନେଇ ନଥିବା ବେଳେ କାହା ଉଦ୍ଦେଶ୍ୟରେ ଏ ଆକ୍ଷେପ କରିଛନ୍ତି ତାକୁ ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ଏହା ମଧ୍ୟ କୁହାଯାଉଛି ଛାତ୍ର ଯୁବ ଜନତା ଦଳର ନୂଆ ଟିମ୍ ଗଠନ ପରେ ବିଜୁ ମହିଳା ଜନତା ଦଳର ନୂଆ ଟିମ୍କୁ ନେଇ କେଁ ସୃଷ୍ଟି ହୋଇଛି। ନବନିଯୁକ୍ତ ଟିମ୍ରେ ଥିବା ଶ୍ରୀମୟୀ ମିଶ୍ର ନାଖୁସ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ କିଛି କାର୍ଯ୍ୟକ୍ରମରେ ତାଙ୍କର ଅନୁପସ୍ଥିତିକୁ ନେଇ ବି ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ଏଭଳି ପରୋକ୍ଷ ସମାଲୋଚନାତ୍ମକ ପୋଷ୍ଟ କରିଥିଲେ ଶ୍ରୀମୟୀ। ସେତେବେଳେ ସେ ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଥିବା କଥା ଉଠାଇଥିଲେ। ସେପଟେ ଏମିତି କିଛି ଅସନ୍ତୋଷ ନଥିବା କହିଛନ୍ତି ବିଜେଡିର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଶ୍ରୀମୟୀ ଦଳ ସହିତ ଅଛନ୍ତି, ଖୁବ୍ ଶୀଘ୍ର ସେ ଶଙ୍ଖ ଭବନରେ ମଧ୍ୟ ନଜର ଆସିବେ ବୋଲି ସ୍ନେହାଙ୍ଗିନୀ କହିଛନ୍ତି।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
କିଏ କ'ଣ ସୋସିଆଲ ମିଡ଼ିଆରେ ତା ଇଚ୍ଛାରେ ସେ ଛାଡ଼ିଲା, ସେଇଟାକୁ ଦଳ ସହିତ ଆପଣମାନେ ରିଲେଟେଡ୍ କରନ୍ତୁ ନାହିଁ।
ସେ ଅଛନ୍ତି ଆମ ସହିତ ଏବଂ ଆସିବେ, ଶଙ୍ଖ ଭବନକୁ ଖୁବ୍ କମ୍ ସମୟ ଭିତରେ ଆସିବେ। ଆସିକି ସେ ପୁଣି ଆମ ସହିତ ମିଶିକି କାମ କରିବେ। ତେଣୁ କୌଣସି ପ୍ରକାର ସନ୍ତୁଷ୍ଟ ନାହିଁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ଦଳର ବିଭିନ୍ନ ପଦପଦବୀରେ ରଖିଛନ୍ତି, ସବୁବେଳେ ଅଗ୍ରଣୀ ଭୂମିକା ତାଙ୍କୁ ଦେଇଛନ୍ତି ଏବଂ ଆଜି ମଧ୍ୟ ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ।
ବିଦ୍ରୋହ ପରେ ଏକତା, ସାଂଗଠନିକ ଶକ୍ତି ଦେଖାଇଛନ୍ତି ବିଜେଡିର ଯୁବ, ଛାତ୍ର ଓ ମହିଳା ଶାଖା। ତିନି ଶାଖାର ନୂଆ ମୁଖିଆମାନଙ୍କୁ ସମ୍ବର୍ଦ୍ଧନା ସମାରୋହ ଅବସରରେ ଦେଖିବାକୁ ମିଳିଥିଲା ଏବଂ ଏହି ଶକ୍ତି ପ୍ରଦର୍ଶନର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଛାତ୍ର ଓ ଯୁବ ଶାଖା ସଭାପତିଙ୍କ ସହିତ କମିଟିର ନବନିର୍ବାଚିତ କର୍ମକର୍ତ୍ତାମାନେ। ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଶଙ୍ଖ ଭବନରେ ପହଞ୍ଚିଥିଲେ, ଯେଉଁଠି ବିଜୁ ମହିଳା ଜନତା ଦଳର ନବନିଯୁକ୍ତ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମାରୋହରେ ସାମିଲ ହୋଇଥିଲେ ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅମର ପଟ୍ଟନାୟକଙ୍କ ସହିତ ବହୁ ବରିଷ୍ଠ ନେତା। ଛାମୁଆ ସଂଗଠନର ନୂଆ କର୍ମକର୍ତ୍ତାମାନେ ଦାୟିତ୍ୱ ନେବା ପରେ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି। ଛାମୁଆ ସଂଗଠନ ଗୁଡ଼ିକର ହଜାର ହଜାର କର୍ମୀଙ୍କୁ ଏକାଠି କରି ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼ିବାକୁ ଯୋଜନା କରାଯାଇଛି ବୋଲି କହିଛନ୍ତି।
ଓଡ଼ିଶା ଆଜି ପଛେଇ ପଛେଇ ଚାଲିଛି, ଓଡ଼ିଆମାନଙ୍କର ମନୋବଳ ଆଜି ଭାଙ୍ଗି ଭାଙ୍ଗି ଚାଲିଛି। ଆଜି ଆଖି ବନ୍ଦ କରିକି ଯେଉଁଭଳି ଭାବରେ ଅନ୍ୟାୟ ହେଉଛି, ଆଜି ଯେଉଁଭଳି ଭାବରେ ଆଜି ଆପଣ ଦେଖୁଥିବେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ତା ବିରୁଦ୍ଧରେ ସ୍ୱର ଉଠେଇବ କି? ଏବଂ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ସବୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିର ଆଜି ପର୍ଦ୍ଦାଫାଶ ହେଇଛି ଏବଂ ତାରି ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ସ୍ୱର ଉତ୍ତୋଳନ କରିବ।
ଆଗାମୀ ସମୟରେ ଦେଖିବେ ଏ ମୋହନ ସରକାର ନୁହେଁ, କହିଛି ଦହନ ସରକାର। ଯେଉଁଭଳି ଭାବରେ ବାଲେଶ୍ୱର ସୌମ୍ୟଶ୍ରୀଠୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ ଏବଂ ଆଗାମୀ ସମୟ ଆପଣ ଦେଖିଲେ ଯେଉଁଭଳି ଭାବରେ ପଟ୍ଟାମୁଣ୍ଡେଇଠୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ ପ୍ରତି ଜାଗାରେ ଆଜି ଛାତ୍ରୀ ଜଳୁଛି, ପୋଡୁଛି, ମରୁଛି। ଏ ଲଢ଼େଇ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ କେବଳ ଛାତ୍ରୀ ଜଳୁନାହାନ୍ତି, ଆଜି ଛାତ୍ର ବି ଜଳିବା ଆରମ୍ଭ କଲେଣି। ଏ ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ତେଣୁ ଆହ୍ୱାନ ଦଉଛୁ, ଆସନ୍ତୁ ରାଜରାସ୍ତାରେ ଲଢ଼େଇ ହେବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ।
ସରୁନି ସାର ସମସ୍ୟା, ପ୍ରଶାସନ କହୁଛି ସବୁ କିଛି ଠିକଠାକ ଚାଲିଛି, ହେଲେ ଗ୍ରାଉଣ୍ଡରୁ ଦୃଶ୍ୟ କିଛି ଅଲଗା ସାମ୍ନାକୁ ଆସୁଛି। ବୌଦ୍ଧରେ ସାର ପାଇଁ ଚାଷୀ ରାତି ଅନିଦ୍ରା, ସେପଟେ କଳାହାଣ୍ଡିରେ ୟୁରିଆ ପାଇଁ ଚପ୍ରିଆ ସେବା ସମବାୟ ସମିତି ଆଗରେ 5 ଖଣ୍ଡ ପଞ୍ଚାୟତ ଚାଷୀଙ୍କ ଧାରଣା। ସୁବର୍ଣ୍ଣପୁରରେ ବି ରାସ୍ତାକୁ ଓହ୍ଲାଇଲେ କୃଷକ।
ରାଜ୍ୟରେ ସରୁନି ସାର ସମସ୍ୟା, ବୌଦ୍ଧରେ ସାର ପାଇଁ ଚାଷୀ ଅନିଦ୍ରା, ସୁବର୍ଣ୍ଣପୁରରେ ଚାଷୀଙ୍କ ରାସ୍ତାରୋକ, କଳାହାଣ୍ଡିରେ ବି ତାତିଲେ ଚାଷୀ। ବୌଦ୍ଧରେ କିଭଳି ରହିଛି ସାରକୁ ନେଇ ସ୍ଥିତି, ଏ ହେଉଛି ତାର ଦୃଶ୍ୟ। ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି ଚାଷୀ, ହେଲେ ସମସ୍ତଙ୍କୁ ମିଳୁନି ସାର। ବଡ଼ କଥା ହେଉଛି, ଜିଲ୍ଲାରେ ପର୍ଯ୍ୟାପ୍ତ ସାର ଥିବା ନେଇ ଅଧିକାରୀ କହୁଥିବା ବେଳେ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ରାତି ସାରା ପେକ୍ସ ଆଗରେ ଜଗି ରହୁଛନ୍ତି ଚାଷୀ। କଣ୍ଟାମାଳ ବ୍ଲକ ଶିମିଳିପଦର ପେକ୍ସରୁ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ମଧ୍ୟ ସାର ସମସ୍ୟାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ।
ରାତି କେତେବେଳେ ଯାଇଥିଲ?
ମୁଇଁ 4 ବଜେ।
ରାତି 4 ବଜେ ଯାଇଥିଲ। କେତେ ଟଙ୍କା ନେଲା ବସ୍ତାକୁ?
600।
600। କାଁ ବୋଇଲା? ରେଟ୍ ପଚରାଲ ନାଇଁ?
400 ବିକି ହେଲା ଦେଇଛୁ ବୋଲବ ବୋଲଛି, 600 ଦେଇଛୁ ଯେ 400 କେମିତି କହିମୁ?
ପ୍ୟାକ୍ସରେ ପ୍ରାୟ 60% 70% ପ୍ୟାକ୍ସରେ ଅଛି, ଆଉ ଯେଉଁଟା ନାହିଁ ଏବେ ଆସି ପହଞ୍ଚିଲେ ଦେଇଦେବେ, ଅସୁବିଧା ନାହିଁ ଏବେ।
ସେପଟେ ସୁବର୍ଣ୍ଣପୁରରେ ସାରକୁ ନେଇ ଅସନ୍ତୁଷ୍ଟ ଚାଷୀ ବାଗଦୁଲି ଛକରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ କିଛି ସମୟ ଧରି ଏଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ବୀରମହାରାଜପୁର ବ୍ଲକ ପିତାମହୁଲ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଚାଷୀଙ୍କ ଏମିତି ଭିଡ଼ ହେଲା ଯେ ସାର ବିକ୍ରି ହିଁ ହୋଇପାରିଲାନି। ସାର କଳାବଜାରୀ ହେଉଥିବା ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ତେବେ ଏହାକୁ ରୋକିବା ଦିଗରେ ପଦକ୍ଷେପ ନିଆଯାଉଥିବା ସହକାରୀ କୃଷି ଅଧିକାରୀ କହିଛନ୍ତି।
ଯୋଉଠି ଗୋଟେ ଗୋଟେ ବସ୍ତା ଯଦି ସାର ଦିଆଯିବା, ହାରାହାରି 2000 ବସ୍ତା ସାର ବର୍ତ୍ତମାନ ଆମକୁ ରିକ୍ୱାରମେଣ୍ଟ ଦରକାର ଅଛି ଏଇନା। ସେଥିର୍ଲାଗି ସେ ସାର ଆମେ ବନ୍ଦ କରିଛୁ ଯେ 180 ଲୋକକୁ କେନ୍ତିକିରି ଦେବା ସାର।
ବୋଲେ ଆମେ ବର୍ତ୍ତମାନ ମୁଇଁ ତାଙ୍କୁ ଆସୁରାନ୍ସ ଦେବାକୁ ଚାହୁଁଛେ ଯେ ଆମେ ଗୋଟେ ଦୁଇ ଦିନ ଭିତରେ 1000 ବସ୍ତା ଆମେ ଏଇ ପର୍ଟିକୁଲାର ଡିଲରକେ ଦେଇଦେମୁ। ଆଉ ସବୁ ଡିଷ୍ଟ୍ରିକ୍ଟର ଆମର ବ୍ଲକର ଯେନ୍ ବି ଯେତେ ପ୍ରାଇଭେଟ୍ ଡିଲର ଅଛନ୍, ସବୁ ନା 500 500 ବସ୍ତା ଆମେ ସପ୍ଲାଏ କରିଦେମୁ।
କଳାହାଣ୍ଡିରେ ୟୁରିଆ ଦାବିରେ ଚପ୍ରିଆ ସେବା ସମବାୟ ସମିତି ସମ୍ମୁଖରେ ଧାରଣା ଦେଇଛନ୍ତି ଚାଷୀ। ସମିତିକୁ 500 ପକେଟ ୟୁରିଆ ଆସିଥିବା ବେଳେ ହଜାର ହଜାର ସଂଖ୍ୟାରେ ଚାଷୀ ସକାଳ 5ଟାରୁ ଅପେକ୍ଷା କରିଥିଲେ। ସମସ୍ତଙ୍କୁ ସାର ଦେବାରେ ସମିତି ଅସମର୍ଥ ହେବାରୁ ଚାଷୀମାନେ ଧାରଣାରେ ବସିଥିଲେ, ଯେଉଁଥିରେ ଚପ୍ରିଆ, କେ ଗାଁ, ଖଲିଆପାଲି, ସିନାପାଲି, ନୂଆଗାଁ ଗାଁ ପଞ୍ଚାୟତର ଚାଷୀ ସାମିଲ ହୋଇଛନ୍ତି।
ଭଗା ଶଶା କାଲି ଗରମ ଧରିଥିଲା ଆଜ୍ଞା। ଭଗା ଶଶା ହେଇକରି ପୁରା ସକାଳୁ ରାତି 4 ବାଜେ ଜଗିଛୁ। ଦେଖା ହେଲେ ଖତ ଏସି ଆଜ୍ଞା 500 ବେଗ ବୋଲଛନ୍। ଦେଖା ହଲ୍ ଆମ ଲୋକ ହେଲୁଣି 3000 ଲୋକ, 5ଟା ପଞ୍ଚାୟତର ଲୋକ। କେନ୍ତା କର୍ମ କେନ୍ତା ନାଇଁ ବୋଲୁଛେ ଆଜ୍ଞା। ସେମାନେ ବି ପୁରା ଖତ ବନ୍ଦ କରିଦେଇଛନ୍।
ସାରକୁ ନେଇ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁଠି ଉତ୍ତେଜନା ଦେଖିବାକୁ ମିଳୁଛି, ପୁଣି କେଉଁଠି ଚାଷୀଙ୍କ ଧାରଣା। କେବେ ସମସ୍ୟାର ସମାଧାନ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବୌଦ୍ଧରୁ ଶାଶ୍ୱତ ଦାସ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।